ଅଖିଳ ଭାରତ କୃଷକ ମହାସଭା ଏବଂ ଦକ୍ଷିଣ ଓଡ଼ିଶା ପାଚିକା ଓ ସହାୟକ ମହାସଂଘ ମିଳିତ ଭାବେ ପଦଯାତ୍ରାରେ ଗାଁ ଗାଁ ବୁଲି ସଭା ଆୟୋଜନ କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ କଦମା ପଞ୍ଚାୟତର ଖଇରାଗୁଡ଼ା, ସକାରବାଜ, ମଧୁକୁପୁଡ଼ା, ଲଦିଗୁଡ଼ା, ମରାଠୀଗୁଡ଼ା ଏବଂ ଅନ୍ୟାନ୍ୟ ଗ୍ରାମମାନଙ୍କଠାରେ ସିପିଆଇଏମ୍ଏଲ୍ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ଏବଂ ଏଆଇସିସିଟିୟୁ ରାଜ୍ୟ କମିଟି ସଦସ୍ୟ ବୃନ୍ଦାବନ ବିଡ଼ିକାଙ୍କ ନେତୃତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ନଭେମ୍ବର 26 ତାରିଖ ହେବାକୁ ଥିବା ଦେଶବ୍ୟାପୀ ଧର୍ମଘଟ ଏବଂ ହରତାଲ ସଫଳ କରିବା ପାଇଁ ଏହି ସଭା ଆୟୋଜନ କରାଯାଇଥିଲା। ସଂଘର ଦାବି ମୁତାବକ କୃଷି ଋଣ ଛାଡ଼ କରିବା, ଧାନ କ୍ୱିଣ୍ଟାଲ 3000 ଟଙ୍କା, କପା କ୍ୱିଣ୍ଟାଲ 8000 ଟଙ୍କା କରିବା, ମନରେଗାରେ 200 ଦିନ କାମ, ଦୈନିକ 500 ଟଙ୍କା ମଜୁରୀ ଯୋଗାଇ ଦେବା, ପାଚିକା ଓ ସହାୟିକାମାନଙ୍କୁ ନିୟମିତ କରିବା ଓ ମାସିକ 21,000 ଟଙ୍କା ପ୍ରଦାନ କରିବା ଆଦି ଦାବି ରହିଛି।
ଏହି ଲଢ଼େଇ କରୁଛୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶ୍ରମିକ ବିରୋଧୀ ନୀତି, ଜନ ବିରୋଧୀ ନୀତି, କୃଷି ବିରୋଧୀ ନୀତି ଯେଉଁ ବିଜେପି ସରକାର ଆଣିଛି, ତାକୁ ବିରୋଧ କରି ଏଇ ମାସ 26 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ଭାରତ ବନ୍ଦକୁ ସଫଳ କରିବା ପାଇଁ ଆମେ ଏଇ ଲଢ଼େଇ ଜାରି ରଖିଛୁ।
ଆମେ ଲଢ଼େଇ କରୁଛୁ। ଆଗାମୀ ଦିନରେ ଯେଉଁ ନରେନ୍ଦ୍ର ମୋଦି କେନ୍ଦ୍ର ସରକାରର ରଣନୀତିକୁ ମୁକାବିଲା କରିବା ପାଇଁ ଆଜି ଗ୍ରାମବାସୀ ସମସ୍ତେ ଆମେ ଏକତ୍ରିତ ହୋଇ ଆଗାମୀ ଦିନରେ ଆମର ଆନ୍ଦୋଳନକୁ ସଫଳତା କରିବା ପାଇଁ ଆମେ ଜାରି ରଖିଛୁ।
ରାମନାଗୁଡ଼ା ପ୍ରତିନିଧି ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।